ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ମସିହା ମାର୍ଚ୍ଚ ମାସରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର ରାଶିଚକ୍ରରେ କ'ଣ ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ମାର୍ଚ୍ଚ ମାସରେ ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ମାର୍ଚ୍ଚ ମାସରେ ଆପଣଙ୍କର କୁଣ୍ଡଳୀର ଆପଣଙ୍କ ଜନ୍ମ ରାଶିର ଫୋର୍ଥ ହାଉସରେ ଶନି, ରବି, ବୁଧ ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କ ଫାଇଭ୍ ହାଉସରେ ବୃହସ୍ପତି, ଶୁକ୍ର ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର ସିକ୍ସ ହାଉସରେ ରାହୁ ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର ସେଭେନ୍ ହାଉସରେ ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି ଏବଂ ଆପଣଙ୍କର 12 ହାଉସରେ କେତୁ ଟ୍ରାନଜିଟ୍ କରୁଛନ୍ତି। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ 12 ତାରିଖରେ ମଙ୍ଗଳ ଆପଣଙ୍କର ଏଇଟ୍ ହାଉସରେ ଟ୍ରାନଜିଟ୍ କରିବେ, ଶୁକ୍ର ଆପଣଙ୍କର ସିକ୍ସ ହାଉସରେ ଟ୍ରାନଜିଟ୍ କରିବେ ଏବଂ ମାର୍ଚ୍ଚ 15 ତାରିଖରେ ରବି ଆପଣଙ୍କ ଫାଇଭ୍ ହାଉସରେ ଟ୍ରାନଜିଟ୍ କରିବେ। ମାର୍ଚ୍ଚ 16ରେ ବୁଧ ଆପଣଙ୍କର ଫାଇଭ୍ ହାଉସରେ ଟ୍ରାନଜିଟ୍ କରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ମାର୍ଚ୍ଚ ମାସରେ ଆପଣଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିବା ଆମର ଏଇ ମାର୍ଚ୍ଚ ମାସରେ ଆପଣଙ୍କର ରାଶିଚକ୍ରର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲ ଦେଖୁଛନ୍ତି, ଆମର ଚ୍ୟାନେଲ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତି, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଏଇ ମାର୍ଚ୍ଚ ମାସରେ ରାଶିଚକ୍ରରେ କ'ଣ ରହିଛି। ପ୍ରଥମେ ଦେଖିବା ଆପଣଙ୍କ କ୍ୟାରିୟରରେ କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ କ୍ୟାରିୟରରେ ଏଇ ମାର୍ଚ୍ଚ ମାସରେ ପୂର୍ବ ପରି ଆପଣଙ୍କର କ୍ୟାରିୟର ସମାନ ରହିବ। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ସବୁ କିଛି ଭଲ ଆପଣଙ୍କର ରହିଛି। ଆପଣଙ୍କର ଅର୍ଥପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ କ୍ୟାରିୟର ଏଇ ମାସରେ ମଧ୍ୟ ଭଲ ରହିବ। ଆପଣ ସାମାନ୍ୟ ସମସ୍ୟା ଆସିପାରେ, ତଥାପି ବି ଆପଣଙ୍କ କ୍ୟାରିୟର ପୂର୍ବପରି ବହୁତ ଭଲ ଏଇ ମାସରେ ମଧ୍ୟ ରହିଛି ଏବଂ ଏ ମାସରେ ବି ଆପଣଙ୍କ କ୍ୟାରିୟର ଭଲ ରହିବ। ମଝିରେ ସାମାନ୍ୟ କିଛି ସମସ୍ୟା, ସେଥିପାଇଁ ଆପଣ ଚିନ୍ତିତ କିଛି ରହିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଇନକମ୍ ସୋର୍ସ କିପରି ରହିଛି, ଆପଣ କେମିତି କିପରି ଭାବରେ ଆୟ କରିବେ। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ଆପଣଙ୍କର ଆୟ ବହୁତ ଭଲ ରହିଛି। ଆପଣ ଭଲ ଆୟ କରିବେ, ଆପଣଙ୍କର ରୋଜଗାର ଭଲ ରହିବ, ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ, ଆପଣଙ୍କର ବ୍ୟବସାୟ ବାଣିଜ୍ୟ ବହୁତ ଭଲ ରହିବ। ଏହି ସମୟରେ ଆପଣଙ୍କର ଫାଇନାନ୍ସିଆଲ ଡେଭଲପମେଣ୍ଟ ବି ରହିଛି। ଆପଣ ବିଭିନ୍ନ ଦିଗରୁ ଅର୍ଥ ଆପଣ ଇନକମ୍ କରିପାରିବେ। ଦର୍ଶକ ବନ୍ଧୁ, ଏ ହେଉଛି ଆପଣଙ୍କର ମାର୍ଚ୍ଚ ମାସରେ ଆୟ ଆପଣଙ୍କର ବହୁତ ଭଲ ରହିଛି। ଏବେ ଦେଖିବା ଆପଣଙ୍କର ଏ ମାର୍ଚ୍ଚ ମାସରେ ଲଭ୍ ଲାଇଫ୍ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଆପଣଙ୍କର ଏଇ ମାର୍ଚ୍ଚ ମାସରେ ଆପଣ ଜଣେ ପ୍ରିୟ ବ୍ୟକ୍ତିଙ୍କ ସହିତ ମିଟ୍ କରିବେ। ଆପଣଙ୍କର ସମ୍ପର୍କ ବହୁତ ଏଇ ମାସରେ ମଜବୁତ ହେବ। ଆପଣ ଲଭ୍ ରିଲେସନ୍ ନେଇକି ବହୁତ ଖୁସି ରହିବେ। ଆପଣ ଏଇ ସମୟରେ ଭିଜିଟିଂ ବି କରିପାରନ୍ତି। ଆପଣଙ୍କ ପାଇଁ ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଏବେ ଦେଖିବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିପରି ରହିଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟ ବହୁତ ଶୁଭଫଳ ଏଇ ମାସରେ ରହିଛି। ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଆପଣ ପିଲାମାନେ ମଧ୍ୟ, ପିଲାମାନଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ପିଲାମାନେ ବହୁତ ଏଜୁକେସନରେ ବହୁତ ଭଲ କରିବେ। ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହ ପରେ ପରେ, ମାର୍ଚ୍ଚ 15 ପରେ ପରେ ଆପଣ ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ଏଥିପାଇଁ ଆପଣ ଟିକେ ସଚେତନ ରହିବେ ଏବଂ ଆପଣଙ୍କର ମାର୍ଚ୍ଚ ମାସ 15 ପରେ ଆପଣଙ୍କ ଲଭ୍ ଲାଇଫରେ ସାମାନ୍ୟ ସମସ୍ୟା ଆସିପାରେ, ସେଥିପାଇଁ ମଧ୍ୟ ଆପଣ ଟିକେ ସଚେତନ ରହିବା ଜରୁରୀ ଅଟେ। ଏବେ ଦେଖିବା ଆପଣଙ୍କର ପ୍ରପର୍ଟି ଉପରେ କ'ଣ ଅଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ କିଛି ମାର୍ଚ୍ଚ ମାସରେ କିଛି ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହ ପରେ ପରେ ଆପଣ କିଛି ବି କ୍ରୟ କରିବେ ଏବଂ ମାର୍ଚ୍ଚ ମାସର ବିଲକୁଲ ପ୍ରଥମରୁ ବି ଆପଣ କିଛି କମ୍ଫର୍ଟେବୁଲ ଆଇଟମ୍ କିଛି ଆପଣ କିଣି ପାରନ୍ତି। ଆପଣ କିଛି ମାର୍ଚ୍ଚ ମାସରେ କିଛି କ୍ରୟ ଯୋଗ ମଧ୍ୟ ଆପଣଙ୍କର ରହିଛି। ଆପଣ କିଛି କିଣାକିଣି ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ପରିବାର, ଆପଣଙ୍କ ଦାମ୍ପତ୍ୟ ଜୀବନ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ଦାମ୍ପତ୍ୟ ଜୀବନ ଏଇ ମାସରେ ବି ଭଲ ରହିଛି। ତଥାପି ବି ଆପଣଙ୍କର କୌଣସି ଘଟଣାକୁ ନେଇକି ଆପଣଙ୍କର ଟିକେ ସାମାନ୍ୟ ପ୍ରୋବ୍ଲେମ୍ ଦେଖାଦେବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା ମଧ୍ୟ ରହିଛି ଏବଂ ଏହି ସମୟରେ ମହିଳାମାନଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେବ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ମ୍ୟାରେଜ ଲାଇଫ୍ ବିଷୟରେ ଏସବୁ ପ୍ରେଡିକେସନ ରହୁଛି। ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଏଇ ସମୟରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହ ପରେ ପରେ ଆପଣ ସ୍ୱାସ୍ଥ୍ୟକୁ ନେଇକି ବିଶେଷ ସଚେତନ ରହିବେ। ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ ଏବଂ ଆପଣଙ୍କର ଏହି ସମୟରେ ବ୍ଲଡ ରିଲେଟେଡ୍ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଆପଣ ପେଟ ଜନିତ କିଛି ସମସ୍ୟା ଆପଣଙ୍କର ମଧ୍ୟ ଆସିପାରେ। ଏହି ସମୟରେ ଆପଣ ଟିକେ ଖାଦ୍ୟ ଇନଡାଇଜେଷ୍ଟ ପରି କିଛି ସମସ୍ୟା ମଧ୍ୟ ଆପଣଙ୍କର ଆସିପାରେ। ସେଥିପାଇଁ ଆପଣ ନିଜର ଖାଦ୍ୟାଭ୍ୟାସକୁ ଠିକ୍ ଭାବରେ ରଖନ୍ତୁ ଏବଂ ଆପଣ ଯଦି ଯାନବାହନ ଚଳାଇଲା ବେଳେ ବିଶେଷ ଭାବରେ ସତର୍କତା ଅବଲମ୍ବନ କରନ୍ତୁ। ଏସବୁ ସତର୍କତା ଅବଲମ୍ବନ କରିବା ଫଳରେ ଆପଣଙ୍କୁ ବିଭିନ୍ନ ସମସ୍ୟାରୁ ଆପଣଙ୍କୁ ରିଲାକ୍ସ ମିଳିଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏସବୁ ହେଉଛି ମାର୍ଚ୍ଚ ମାସରେ ଏସବୁ ସବୁ ଫଳାଫଳ ରହିଛି ଏବଂ ମାର୍ଚ୍ଚ ମାସରେ ମଧ୍ୟ ଆପଣଙ୍କର ଆୟ ରହିବ, ଅର୍ଥପ୍ରାପ୍ତି ରହିଛି, କିନ୍ତୁ ଆପଣ ବହୁତ କିଛି ଖର୍ଚ୍ଚ କରିବେ। ଆପଣଙ୍କର ଖର୍ଚ୍ଚ ବହୁତ ରହିବ, ବ୍ୟୟଭାର ଅଧିକ ହେବା ହେତୁ ଆପଣ ଚିନ୍ତିତ ରହିବେ। ସେଥିପାଇଁ ଆପଣ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦେଖିବେ, ଆପଣଙ୍କ ପାଇଁ ମାର୍ଚ୍ଚ ମାସ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏଇ ହେଉଛି ଆପଣଙ୍କର ମାର୍ଚ୍ଚ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏଇ ମାର୍ଚ୍ଚ ମାସରେ ଅନେକ ଶୁଭ ଫଳ ପାଇବେ, ତା ସହିତ କିଛି ଅଶୁଭ ଫଳ ମଧ୍ୟ ରହିଛି। ସେଥିପାଇଁ ଆପଣ ଏଇ ଅଶୁଭ ଫଳର ନିରାକରଣ ପାଇଁ ଆପଣ କିଛି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଅଶୁଭ ଫଳ ବହୁତ ମାତ୍ରାରେ କମିଯିବ। ତେବେ ଆପଣ ଏହି ପ୍ରତିକାର କରନ୍ତୁ। ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ, ରାଶି ତେଲ ଦୀପ ଜଳାନ୍ତୁ, ହନୁମାନଙ୍କୁ ସିନ୍ଦୁର ଲାଗି କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଆପଣ ମଙ୍ଗଳବାର ଦିନ ଯଦି ଆପଣ ମାଙ୍କଡ଼ମାନଙ୍କୁ କିଛି ଲାଲ ରଙ୍ଗର କିଛି ଗାଜର ଆଦି କିଛି ଖାଦ୍ୟ ପଦାର୍ଥ ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ସେଟା ହେଉଛି ଆପଣଙ୍କ ପାଇଁ ବହୁତ ଭଲ ସମୟ ମଧ୍ୟ ରହିବ। ଏହାଫଳରେ ଆପଣ ଏହି ପ୍ରତିକାର କରିବା ଦ୍ୱାରା ଆପଣ ଯେଉଁ ଅଶୁଭ ଫଳ କିଛି ରହିଛି, ସେଇଥିରୁ ଆପଣ ବହୁତ ମାତ୍ରାରେ ରିଲାକ୍ସ ହେଇଯିବେ। ଆପଣଙ୍କ ପାଇଁ ମାର୍ଚ୍ଚ ମାସଟି ବହୁତ ଭଲ ରହିବ। ଆପଣଙ୍କର ଶୁଭମୟ ଏବଂ ମଙ୍ଗଳମୟ ଏହି ମାର୍ଚ୍ଚ ମାସ ନିଶ୍ଚିତ ଭାବରେ ହେବ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ମାର୍ଚ୍ଚ ମାସର ସମ୍ପୂର୍ଣ୍ଣ ରାଶିଫଳ। ଏହା ଆପଣ ଏହି ପ୍ରତିକାର କରନ୍ତୁ ଏବଂ ଆପଣଙ୍କ ମାର୍ଚ୍ଚ ମାସ ନିଶ୍ଚିତ ଭାବରେ ଶୁଭମୟ ହେବ। ଜୟ ଜଗନ୍ନାଥ।